ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। ଆପଣମାନେ ୟାକୁ ଅଙ୍ଗେ ଅଙ୍ଗେ ଲିଭେଇ ସାରିଛନ୍ତି, କିନ୍ତୁ ମୁଁ ମୋର ଅନୁଭୂତିଟା ଆପଣଙ୍କୁ ଉପସ୍ଥାପନା କରୁଛି। କେତେ ଦୂର ତା ବାସ୍ତବତା, ତାକୁ ଆପଣ ବ୍ୟବହାର କରିପାରିବେ, ନିଷ୍ପତ୍ତି ଆପଣଙ୍କର। ଦେଖନ୍ତୁ, ବେଳେବେଳେ ଆମେ ଏମିତି ସନ୍ଦେହ ଭିତରେ ପଡ଼ିଯାଉଛେ, କେଉଁଟା ଠିକ୍ କେଉଁଟା ଭୁଲ, ତାକୁ ଗ୍ରହଣ କରିବା ନା ଅଗ୍ରାହ୍ୟ କରିବା, ବିଚଳିତ ମନ ଆଜ୍ଞା। ଉଦାହରଣ ପାଇଁ ମୁଁ କହିବି ଆପଣଙ୍କୁ, believing everybody is dangerous. ଆପଣମାନେ ତାଳି ମାରିକି ମୋତେ ସ୍ୱାଗତ କରିବେ, ଆଉ ବଡ଼ ବାସ୍ତବ ଜିନିଷ କହିଲେ ବୋଲି। But believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ବିଶ୍ୱାସ ନ କରିବା ଅତ୍ୟନ୍ତ ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, ମାନେ ଗୋଟେ ଦୋ ଛକି ଭିତରେ ଆମେ ରହିଯାଇଛେ। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଦେଖନ୍ତୁ, ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ତ 12ଟି ରାଶି କୁହାଯିବ, ଏଥିରେ ତିଳେ ମାତ୍ର ଇଏ ନାହିଁ। ହେଇଗଲା 23 ବର୍ଷ ଧରି ମୁଁ କହୁଛି, କିନ୍ତୁ ଏ ଯେଉଁ ମୋଟିଭେସନ୍ କଥା ମୁଁ ଆପଣଙ୍କୁ କହୁଛି, ଆପଣମାନେ ତାକୁ ଦୈନନ୍ଦିନ ଜୀବନରେ କେମିତି ବିନିଯୋଗ କରିବେ। Life will not give warranty or guarantee, it will give opportunity and possibility. It is up to you to convert them success and reality. ସୁବିଧା ଆପଣ କହିବେ, ବୃଦ୍ଧ ହେଲେ ମୁଁ ଧର୍ମ କର୍ମ କରିବି, ଗୀତା ପଢ଼ିବି, ଇଏ ସବୁ ଗୋଟେ ବିଭ୍ରାନ୍ତିକର ତଥ୍ୟ। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ସମୟ ସହିତ ଖାପ ଖୁଆଇ ଚଳିବାକୁ ଆମକୁ ପଡ଼ିବ। ଯେମିତି ମୁଁ ଗୋଟେ ଉଦାହରଣ ଦେବି, ଆପଣମାନେ ମୋ କାର୍ଯ୍ୟକ୍ରମ ଦେଖୁଛନ୍ତି, ଗୋଟେ ସମୟ ସୀମା ରହିଛି। ଯେକୌଣସି ବିଦ୍ୟୁତ ଗଣମାଧ୍ୟମକୁ ଯାଆନ୍ତୁ, କାହିଁକି ମୁଁ ଏଇଟା କହିଲି ଯେ we are wearing the watch not to see the time. କ'ଣ ସମୟ ଦେଖିବାକୁ ଘଡ଼ି ପିନ୍ଧୁଛେ? ଆଜିକାଲି ଗାଡ଼ିରେ ଘଡ଼ି, ଡାଇରୀରେ ଘଡ଼ି, ଯେଉଁଠିକି ଯିବ ଆଜ୍ଞା, ତଥାପି ଆମେ ପିନ୍ଧୁଛେ କ'ଣ ପାଇଁ? We are wearing the watch not to see the time, we are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ନିଜ କାର୍ଯ୍ୟକ୍ରମକୁ ସମୟ ସୀମା ମଧ୍ୟରେ ପରିସମାପ୍ତି କରିବା ପାଇଁ ହାସଲ କରିବା ଆମର ଏକମାତ୍ର ଲକ୍ଷ୍ୟ। ତା ଛଡ଼ା ଆଉ କିଛି, time never waits to anybody. ସମୟ କାହାକୁ ଅପେକ୍ଷା କରେ ନାହିଁ ଆଜ୍ଞା। Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Watch, is and cell are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ସବୁ ଜିନିଷ ଶୋଇବେ, ସମୟ କେବେ ଶୋଉଛି ଆଜ୍ଞା? ମୁଁ ଏଠି ଯେଉଁ ଆପଣଙ୍କୁ ମନେ ପକାଇବାର ମୁଖ୍ୟ ଜିନିଷ, ଆପଣ ଗାଁ ଗହଳିରେ, ସହର ବି କହିବି, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ଜିଲ୍ଲା ଠାରୁ ରାଜ୍ୟ, ରାଜ୍ୟ ଠାରୁ ଦେଶ, ଦେଶ ଠାରୁ ବିଦେଶ, ଯେତେ ଲୋକ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ସମସ୍ତେ ବର୍ତ୍ତମାନ ଦୋଦୁଲ୍ୟମାନ ପରିସ୍ଥିତିରେ ରହିଗଲେ। କେଉଁଟା ଠିକ୍ କେଉଁଟା ଭୁଲ କିଏ ନିଷ୍ପତ୍ତି କରିବ ଆଜ୍ଞା? ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ 5 6ଟି ଉଦାହରଣ ଦେବି, ଆପଣ ସେଥିରୁ ଯାହା ବୁଝିବେ। ଆପଣ କହିବେ, ଆଜ୍ଞା ମୋର ପାରିବାରିକ ଜୀବନ ଅସନ୍ତୁଷ୍ଟ, ମୋର ପୂର୍ବପୁରୁଷମାନଙ୍କର କଳଙ୍କିତ ଅଧ୍ୟାୟ ପାଇଁ ଆମେ ଗାଁରେ ବା ସହରରେ ଚଳପ୍ରଚଳ ହୋଇପାରୁନୁ। ଲୋକେ ଯେତେ ମାଙ୍ଗଳିକ କାର୍ଯ୍ୟ କରିବୁ ବା ଉନ୍ନତିମୂଳକ ପଦକ୍ଷେପ ନେବୁ, ଆମକୁ କଟୁ ସମାଲୋଚନା କରାଯାଉଛି। ପୂର୍ବାପର 25 ବର୍ଷ 30 ବର୍ଷ ତଳର ସମ୍ପର୍କକୁ ନେଇ ଆମର ପ୍ରତ୍ୟେକ ଉନ୍ନତି ପ୍ରଗତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି ହେଉଛି।
ତାର ନିରାକରଣ ମୁଁ ଚାରି ପାଞ୍ଚଟି ଉଦାହରଣ ଭିତରେ ଆପଣଙ୍କୁ ମାନେ ପର୍ଯ୍ୟାପ୍ତ ଭାବରେ ସମାପ୍ତ କରିବି, କାହିଁକିନା ସମୟ ସ୍ୱଳ୍ପ, ମୋତେ 12ଟା ରାଶି କହିବାକୁ ପଡ଼ିବ। କଳଙ୍କିତ ହୋଇ ମଧ୍ୟ କୋମାନେ ପୂଜ୍ୟ। ଆପଣ ତ ନିଜକୁ ନିଜେ ବଡ଼ ଇଏ ଭାବିଲେ, ମାନେ ହୀନ ଭାବରେ ଭାବିଲେ, ଭାବିବା ଉଚିତ ନୁହଁ ଆଜ୍ଞା। ଭଗବାନଙ୍କ ସୃଷ୍ଟିରେ କିଏ ଛୋଟ ନୁହଁ ଆଜ୍ଞା। ଭଗବାନ କାହା ପାଇଁ ପକ୍ଷପାତିତା ବି କରନ୍ତିନି, ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। ତାହେଲେ କେମିତି ଭାବିବେ? ଦେଖ, ଛୋଟ ଛୋଟ କଥା ମୁଁ କହୁଛି। ଇନ୍ଦ୍ର ଆଜ୍ଞା ହଜାର ଭୋଗ ଥାଇ ମଧ୍ୟ, ମାନେ ଛିଦ୍ର ଦୋଷ ଦୁର୍ବଳ, ସେ ଦେବରାଜ ପୂଜା କରୁଛନ୍ତି। ଜ୍ୟୋତିଷ ହିସାବରେ କହିବି, ଚନ୍ଦ୍ରଙ୍କର କଳଙ୍କିତ ଅମାବାସ୍ୟା ପୂର୍ଣ୍ଣିମା ଥାଇ ମଧ୍ୟ ସେ ନକ୍ଷତ୍ର ରାଜ। ସମୁଦ୍ରକୁ ପରିଭ୍ରମଣରେ ଯାଉଛନ୍ତି, ଗାଧଉଛନ୍ତି, ସମୁଦ୍ର ଲୁଣରେ ପରିପୂର୍ଣ୍ଣ ହୋଇ ମଧ୍ୟ ତୀର୍ଥରାଜ। ଅଗ୍ନି ଆଜ୍ଞା, ସବୁ ଜିନିଷ ସେଥିରେ ଭକ୍ଷକ। ଆପଣ ମାନେ ଯେତେ ଖରାପ ଜିନିଷ ହଉ, ଭଲ ଜିନିଷ ହଉ, ସିଏ ଦେବତା। ଶିବ ସଂସାରରେ ବୋଲି ମଧ୍ୟ ପ୍ରେତାସ୍ଥିଧାରୀ ହେଇ ମଧ୍ୟ ଜଗତ ପୂଜ୍ୟ। ଯଦି ଆମେ ଆହୁରି ଭାବିବା, ଯମ ଚିରରୋଗୀ ହୋଇ ମଧ୍ୟ ସେ ଧର୍ମରାଜ, ଆମେ ମାନୁଛେ ନା ନାହିଁ? ପାଣ୍ଡବମାନଙ୍କର ପ୍ରକୃତ ବାପା କିଏ ଜଣା ନାହିଁ, କିନ୍ତୁ ସେମାନଙ୍କର ଚରିତ୍ର ଆମେ ପୂଜ୍ୟ ଭାବରେ ଗ୍ରହଣ କରୁଛେ। ବଶିଷ୍ଠ ଶ୍ରେଷ୍ଠ ଋଷି ହେଇ ମଧ୍ୟ ନିଜର ପରିଚୟ ନାହିଁ, କିନ୍ତୁ ଆମେ ତାକୁ ଗ୍ରହଣ ଯୋଗ କରୁଛେ। ତେଣୁ କିଛି କିଛି ଲୋକ, ଆଉ ଯଦି ଉଦାହରଣ ମୁଁ ଆପଣଙ୍କୁ ଦେବି, ଯେଉଁ ବିଭିନ୍ନ ପ୍ରକାର କଟୁ ସମାଲୋଚନା କରୁଛନ୍ତି, ଲାଳନ ପାଳନ ଶ୍ରୀକୃଷ୍ଣ ମାନେ ଗୋପାଳ ଘରେ ଲାଳନ ପାଳନ ହେଇ ମଧ୍ୟ ସେ ଦେବତା। ତେଣୁ ଆପଣ ପ୍ରିଭିୟସ୍ ରେକର୍ଡ଼କୁ ଦେଖିକିରି ଆକୁ କରିବେ ନାହିଁ, କିନ୍ତୁ ଆପଣଙ୍କର କାର୍ଯ୍ୟକଳାପ ପାଇଁ ଆପଣ ଦାୟୀ। ଆପଣଙ୍କ ପାଇଁ କିଏ ଦାୟୀ ରହିବନି ଆଜ୍ଞା। ଆପଣଙ୍କ କଷ୍ଟ କିଏ ଲଭିବେ ନାହିଁ, ଆପଣ ଭୋଗିବାକୁ ପଡ଼ିବ। ଆପଣ ଖାଇବେ ଯାହା ଖାଦ୍ୟ ପେୟ ଖାଇବେ, ଯିଏ ପ୍ରେସକ୍ରାଇବ୍ କରିଥିବ ଡାକ୍ତର ହଜମ କରିବ ନାହିଁ, ଆପଣଙ୍କୁ କରିବାକୁ ପଡ଼ିବ। ବଥା ଆପଣଙ୍କୁ ନେବାକୁ ପଡ଼ିବ। ତେଣୁ ଆପଣଙ୍କ ଚିନ୍ତାଧାରାରେ ଆମୂଳଚୂଳ ପରିବର୍ତ୍ତନ ଆଣନ୍ତୁ। କାହିଁ ମୋର କହିବାର ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେମାନେ ଜ୍ୟୋତିଷ ଶାସ୍ତ୍ରକୁ କେନ୍ଦ୍ରୀଭୂତ କରି ବିଭିନ୍ନ ପ୍ରକାର କମେଣ୍ଟ କରୁଛେ, କିନ୍ତୁ ବାସ୍ତବତାଟାକୁ ଆମେ ଉପଲବ୍ଧି କରୁନେ। ଯଦିଓ ତ 75 ବର୍ଷ ମୋତେ ଚାଲୁଛି, 48 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଓକିଲାତି କଲି, ତଥାପି ମୁଁ ଆପଣଙ୍କୁ କହିବି ମାନେ ଯେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ମୁଁ ଆପଣମାନଙ୍କୁ ଏଇ ଜାତକ ବିଚାର କୁହନ୍ତୁ ବା ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଜିନିଷ ପରିବେଷଣ କରି ଆସୁଛି। କିନ୍ତୁ ଗୋଟିଏ ଜିନିଷ କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିବ ନାହିଁ ଆଜ୍ଞା। ଫେରେ ମୁଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସିଛି, ଆପଣଙ୍କୁ ଏଇ କଥା ଉପସ୍ଥାପନ। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ଜାଣିବେ କେମିତି? ସଦାନନ୍ଦ ଦୁଃଖରେ ଦିନ କଟଉଥିବ, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ, ବିନୟ ଉଗ୍ର ସ୍ୱଭାବ ହେଇଥିବ, ସଚିଦାନନ୍ଦ ସତ୍ ଚିତ୍ ଆନନ୍ଦ ଭଗବାନଙ୍କ ନାଁ ଦୋଦୁଲ୍ୟମାନ ପରିସ୍ଥିତିରେ ସ୍ଥିତି, ବର୍ତ୍ତମାନ ସ୍ଥିତି ଅବସ୍ଥିତି ପରିସ୍ଥିତି ଆମୂଳଚୂଳ ପରିବର୍ତ୍ତନ ହେଇଗଲାଣି। ଏଠି ମୁଁ ମୁଖ୍ୟ ଉଦ୍ଦେଶ୍ୟ କହିବାର କଥା, ଯଦି ଜ୍ୟୋତିଷ ଭାଗ୍ୟ ପରିବର୍ତ୍ତନ କରିବ ନାହିଁ, ଦୀର୍ଘ 23 ବର୍ଷ ଧରି 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ମୁଁ କହି ଆସିଲି, ତାହେଲେ ତାର ଆବଶ୍ୟକତା କ'ଣ? ଏତେ ଲୋକେ ଦେଖୁଛନ୍ତି କେମିତି? ଜନପ୍ରିୟତା ମୋର ଭଲ ପାଇବାର କେମିତି ବଢ଼ି ବଢ଼ି ଚାଲି? ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS। ଯଦି ବଦଳିବ ବୋଲି କିଏ କହୁଛି, ମୁଁ ଏକମତ ହେଇପାରୁନି, କ୍ଷମା କରିବେ। ନିଜ ଭାଗ୍ୟ ଆଗ ବଦଳାନ୍ତୁ, ନିଜ ପରିବାରର ଭାଗ୍ୟ ବଦଳାନ୍ତୁ। ତାହେଲେ ଆପଣ ପୂଜାପୂଜି କରିବେ, ଏଇ ମନ୍ତ୍ର ପଢ଼ିବେ, ମନ ତ୍ରାୟତେ ଇତି ମନ୍ତ୍ର, ଆକୁ ପୂଜା କରିବେ, କେବଳ ମାର୍ଗଦର୍ଶକ। ଉଦାହରଣ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ଜିଲ୍ଲା ଠାରୁ ରାଜ୍ୟ, ରାଜ୍ୟ ଠାରୁ ପ୍ରଦେଶ, ପ୍ରଦେଶ ଠାରୁ ଦେଶ, ଦେଶ ଠାରୁ ବିଦେଶ। ଯିଏ ନକ୍ସା ତିଆରି କରୁଛି ଆଜ୍ଞା, ଆଟଲାସ, ସେ ନିଜେ କରିଥିବ, କିନ୍ତୁ ସେ ଜଳପଥରେ ଯାଉ, ସ୍ଥଳପଥରେ ଯାଉ, ଆକାଶ ପଥରେ ଯାଉ, ସିଏ କାହିଁକି GPS ଲଗେଇବ? ସିଏ ତ ନିଜେ ମନ ଆଟଲାସ ତିଆରି କରୁଛି। ଠିକ୍ ସେହିପରି ଆମେ କର୍ମ କରିବାକୁ ପଡ଼ିବ। ବିନା କର୍ମରେ କିଛି ହେବନି ଆଜ୍ଞା।
କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। କାହିଁକି କହିଲି ନା, ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ଓକିଲଙ୍କ ବିରୁଦ୍ଧରେ ମାଲି ମକଦ୍ଦମା ହେବ ନାହିଁ, ଆପଣ ଯେଉଁ ପ୍ରକାର କହିବେ। ଚିକିତ୍ସକଙ୍କୁ ରୋଗ ହେବ ନାହିଁ, ଆରକ୍ଷୀ ବାହିନୀ ଅପରାଧ କଲେ ଜେଲ ଯିବ ନାହିଁ। ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। ତେଣୁ ଆପଣ କର୍ମ କରିବେ, କର୍ମ ପାଇଁ ଆପଣ ହିଁ ଉତ୍ତରଦାୟୀ। ଯେମିତି ଆପଣ ବେଳେବେଳେ କୁହନ୍ତି, ଆଜ୍ଞା ସମସ୍ତଙ୍କ ଦେହରେ ତ ଭଗବାନ ଅଛନ୍ତି, ଭଗବାନ ଯାହା ଭଗବାନ କିଛି କୁହନ୍ତି ନାହିଁ। ଆପଣ ବ୍ୟାଟେରୀ ଦେଖିଛନ୍ତି, ପେନ୍ ଟର୍ଚ୍ଚ ବ୍ୟାଟେରୀ, ଛୋଟ ବ୍ୟାଟେରୀ ଆପଣ ଦେଖିଛନ୍ତି? ଆପଣ ରିମୋଟରେ ପକାନ୍ତୁ, ସେଇ ରିମୋଟରେ ପକାଇ ଟିଭି ଦେଖିପାରିବେ, ସେଇ ରିମୋଟରେ ପକାଇ ଫ୍ୟାନ୍ ଚଳାଇ ପାରିବେ, ସେଇ ରିମୋଟ ପକାଇ ବିଭିନ୍ନ ଯନ୍ତ୍ରପାତି ଚଳାଇ ପାରିବେ, ଆଉ ସେଇ ରିମୋଟରେ ବ୍ୟାଟେରୀ ପକାଇ ଲୋକଙ୍କୁ ମଧ୍ୟ ହତ୍ୟା କରିପାରିବେ। ସେ ଟିଭିର ମାନେ ଆପଣଙ୍କ ବ୍ୟାଟେରୀର ଦୋଷ ନା ମେସିନ୍ର ଦୋଷ ନା ଯିଏ ତାକୁ କାର୍ଯ୍ୟକାରୀ କରୁଛି ତାର ଦୋଷ? ଯିଏ କାର୍ଯ୍ୟକାରୀ, ଉଦ୍ଦେଶ୍ୟ, ଅନ୍ତର୍ନିହିତ ଉଦ୍ଦେଶ୍ୟ, କିଏ ଭଲ ଉଦ୍ଦେଶ୍ୟରେ ଦେଖୁଛି, କିଏ ଖରାପ ଉଦ୍ଦେଶ୍ୟରେ, ସବୁ ଇଣ୍ଟେନସନ୍ ଯେଉଁ କୁହାଯାଉଛି, ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, ଏଜ୍ ଆନ୍ ଏଷ୍ଟ୍ରୋଲୋଜର କହିବି, ମୁଖ୍ୟ ଉଦ୍ଦେଶ୍ୟ। ପାପ ଗ୍ରହମାନେ ମଧ୍ୟ ଶୁଭ ନ, ଶନି ନୈସର୍ଗିକ ଶୁଭ ବୋଲି କୁହାଯାଉଛି। ଶନି ତ ପାପ ଗ୍ରହ, ଶୁଭ କ'ଣ ନା ତୁଳା ଲଗ୍ନ ତୁଳା ରାଶି ପାଇଁ, ବୃଷ ଲଗ୍ନ ବୃଷ ରାଶି ପାଇଁ କେନ୍ଦ୍ରାଧିପତି, କୋଣାଧିପତି, ଚତୁର୍ଥାଧିପତି, ପଞ୍ଚମାଧିପତି, ନବମାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି ମାନେ ନୈସର୍ଗିକ ଶୁଭ। ତେଣୁ ମୋର ଏଠି କହିବାର ଅର୍ଥ, ଆପଣଙ୍କର କାର୍ଯ୍ୟକଳାପ କିଏ ଦାୟୀ ରହିବେନି ଆଜ୍ଞା। ଆପଣ କାହିଁକି ମୁଁ କଥା ଆପଣଙ୍କୁ କହିଲି, present is the production of the past and it is a seeds for the future. କେଉଁ ଜନ୍ମରେ କ'ଣ କରିଥିଲେ, କିଏ ପଣ୍ଡା, କିଏ ପାଣିଗ୍ରାହୀ, କିଏ ସାହା, କିଏ ମୋଦି, କିଏ ସାମନ୍ତ ସିଙ୍ଗାର, କିଏ ମହାନ୍ତି ଘରେ ଜନ୍ମ ହେଲେ। So production of the past and it is a seeds for the future. ଭବିଷ୍ୟତ ପାଇଁ ସେ ବୀଜ ଆଜ୍ଞା। ବୀଜ ଅଙ୍କୁରୋଦ୍ଗମ, ଜଳର ପକ୍ଷପାତ ନାହିଁ, ଆଲୋକର ପକ୍ଷପାତ ନାହିଁ, ପବନର ପକ୍ଷପାତ ନାହିଁ। ତେଣୁ ଆପଣ ଯେଉଁ ଅଙ୍କୁରୋଦ୍ଗମ ହେବ, ଆପଣଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଅନ୍ୟ ଘରେ ଜନ୍ମ ହେବେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ବା ବୁଝାଇବାକୁ ଚେଷ୍ଟା କରୁଛି, ପ୍ରେ ଗଡ୍, ହେଲ୍ପ ଗଡ୍। ଗଡ୍ର ସ୍ପେଲିଂ ହେଲା GOD। G stands for go, O stands for on, D stands for duty. So go and duty is equal to God. କର୍ମମୟ ଜୀବନ ହିଁ ଭଗବାନ। ତେଣୁ ଆପଣ କର୍ମ କରିବାକୁ ପଡ଼ିବ। ଭାଗ୍ୟ କଥା, ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା କ'ଣ ଆପଣଙ୍କ ହାତରେ ଅଛି? କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର ଅଛି। ଆମିଷ କି ନିରାମିଷ କେଉଁ ପର୍ଯ୍ୟନ୍ତ? ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିପାରିବେ କି ମାଂସ ଭାଇ ଟିକେ ରକ୍ତକାନି ପଳା, ପନିଆର ଭାଇ ଟିକେ ଅସ୍ଥିକାନି? ମେସିନ୍ is such. ଏଣୁ ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପଶିଲେ ମଧ୍ୟ ମୁଁ ନିଶ୍ଚିତ ଭାବେ କହିବି, କର୍ମ କରିବେ, କର୍ମ ଫଳ ଭୋଗିବେ, ଯେହେତୁ କି ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ତ ହେଇଯାଇଛି। 12ଟି ରାଶି ଆଜ୍ଞା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଇ 12ଟି ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି ଭୋଗ କରିବ? ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଇଏ ହେଲା ପ୍ରାକ୍ଟିକାଲ। ଥିଓରି, ଆପଣଙ୍କ ଜାତକରେ ଯେଉଁ ମହାଦଶା ଅନ୍ତର୍ଦଶା ଚାଲିଥିବ ତାକୁ ମଧ୍ୟ ବିଚାରକୁ ନେବେ। ଯଦି ବିଚାର କରିବା, ମେଷ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଶୁଭପ୍ରଦ। ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା। ଯେଉଁ ନକ୍ଷତ୍ର 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି କହିଲି ଆଗରୁ, ଶନି ହେଉଛନ୍ତି ଯୋଗକାରକ। ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ। କେବଳ ଶନିକୁ କେନ୍ଦ୍ରୀଭୂତ କରି ଯେଉଁ ଆପଣଙ୍କୁ ଡରେଇ ଦିଆଯାଉଛି, ନାଇଁ ଆଜ୍ଞା। ଶନି ହେଲେ ଟାସ୍କ ମାଷ୍ଟର, କର୍ମଠ, ଆପଣଙ୍କର ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ।
ବୃଷ ରାଶି ପାଇଁ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, ଆପଣଙ୍କର କେନ୍ଦ୍ରାଧିପତି, କର୍ମାଧିପତି ତାଙ୍କର ମୂଳ ତ୍ରିକୋଣ ଗୃହରେ ଏଇ ଯେଉଁ ଗଲା ଆପଣଙ୍କର ଦେଖିଥିବେ 17 ଜାନୁଆରୀ 2023 ତାରିଖ ଦିନ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଘରେ ଅବସ୍ଥାନ କରୁଥିବା ଯୋଗୁଁ ବୃଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, ଠିକ୍ ସେହିପରି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଶନି ରହିଲେ ନବମ ତଥା ଭାଗ୍ୟ ସ୍ଥାନରେ ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶିରେ। ବୃହସ୍ପତି ଆପଣ ଦେଖିବେ ମିତ୍ର ଗୃହରେ ରହିଲେ 13 ମାସ ପର୍ଯ୍ୟନ୍ତ ରହିବେ। କିନ୍ତୁ ଯଦି ଆମର ଆଜିର କଥା ଚିନ୍ତା କରିବା, ନିଶ୍ଚିତ ଭାବେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। Multiple bonafide assured income facilities, ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେହ ସୁସ୍ଥ ରହିବ। ଦୂରଯାତ୍ରା କରିବା ପାଇଁ ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ବିଭିନ୍ନ ଲୋକ ବିଭିନ୍ନ, କାହିଁକିନା ମୁଁ ମୋର ବ୍ୟକ୍ତିଗତ ମତ ହେଲା India is not only a nation, it is a population. ଯେତେ ଲୋକ ସେତେ ମତ ଆଜ୍ଞା। କାରଣ ଖାଲି ଯେଉଁ କର୍କଟ ରାଶି ପାଇଁ ଶନି ପଳେଇଲେ ଅଷ୍ଟମକୁ ହେଇଗଲେ ଖାଲି ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ନାଇଁ, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। ଆପଣଙ୍କର ଗଲେ ଖାଲି ଆପଣଙ୍କର ମୋର ବା କହିବାର ତାତ୍ପର୍ଯ୍ୟ ନୁହଁ ଯେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର କର୍କଟ ରାଶି। ଭାରତ ବର୍ଷର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା କର୍କଟ। ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏଣୁ ଶନି ଅଷ୍ଟମରେ ଥିବା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଅଧିକ ଲୋକେ ପରିଶ୍ରମୀ ହେବେ, ଉପାର୍ଜନକ୍ଷମ ହେବେ ଏବଂ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅର୍ଥର ଝଡ଼ ବହିବ। There will be windfall of money. ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ ବିଚାର ବିଭାଗରେ କାର୍ଯ୍ୟରତ, ପଦୋନ୍ନତି ମିଳିବା ସୁନିଶ୍ଚିତ। ଯେଉଁମାନେ ବିଚାର ବିଭାଗରେ କାର୍ଯ୍ୟ କରିବା ପାଇଁ ସାକ୍ଷାତକାର ପାଇଁ ପ୍ରସ୍ତୁତି ପଛରେ ଲାଗିଛନ୍ତି, ଉଦ୍ୟମରେ ସଫଳତା ମିଳିବ। ଅର୍ଥ ସମର୍ଥର କାରଣ ହେବ। ସ୍ୱାସ୍ଥ୍ୟ ଭଲ ରହୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ଆଜ୍ଞା, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। Lion needs no introduction ଆଜ୍ଞା। ସିଂହ ବିଷୟରେ କି ରଚନା ଲେଖିବେ? Lion is always a lion. ଘାସ କେବେ ଖାଇବ ଆଜ୍ଞା? ଯେହେତୁ କି ଶନିଙ୍କ ସ୍ଥିତି 2 ବର୍ଷ 6 ମାସ ପର୍ଯ୍ୟନ୍ତ ମଳ ତ୍ରିକୋଣଙ୍କର କୁମ୍ଭ ରାଶି ରହିଲେ, ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଅତ୍ୟନ୍ତ ଶୁଭ। ଏଣୁ ସିଂହ ରାଶି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ବେକାର ମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ଆଇନଜୀବୀ ଯେଉଁମାନେ ଆଡ଼ଭୋକେସି କରୁଛନ୍ତି, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଅତ୍ୟନ୍ତ ଶୁଭ। ବୃହସ୍ପତି ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ବିଚାର ବିମର୍ଶ ରହିବେ। ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି କଲ୍ୟାଣ ମଣ୍ଡପ ଆଡ଼ଭାନ୍ସ ବୁକିଂ କରିବେ। ମାଙ୍ଗଳିକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ସୁସ୍ଥ ରହିବ। ଏପରିକି ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ।
ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ମୁଁ ଆଗରୁ କହିଛି, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ଯୋଗକାରକ। ଶନି 2 ବର୍ଷ 6 ମାସ ପର୍ଯ୍ୟନ୍ତ ରହିବେ ମୂଳ ତ୍ରିକୋଣ କୁମ୍ଭ ରାଶିରେ। ବୃହସ୍ପତି ତାଙ୍କର ଶୁଭ ସ୍ଥାନରେ ରହିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନଙ୍କର ବିଭିନ୍ନ ଅଦାଲତ, ବିଭିନ୍ନ ବିଭାଗରେ ଦରଖାସ୍ତ ବିଚାରାଧୀନ ଥିଲା, ତାହା ଆପଣଙ୍କ ସପକ୍ଷରେ ଯିବ। ଆଶା ବାସ୍ତବତାରେ ପରିଣତ ହେବ। ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ। ରାଜନୀତି କ୍ଷେତ୍ରରେ ମଧ୍ୟ ହଟଚମଟ ସୃଷ୍ଟି କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଆଶା ବାସ୍ତବତାରେ ପରିଣତ ହେବା ଯୋଗୁଁ ଅଧିକାଂଶ ମାତ୍ରାରେ ଋଣମୁକ୍ତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ନା ବୃହସ୍ପତି ଶୁଭରେ ଅଛନ୍ତି, ନା ଶନି ଶୁଭରେ ଅଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଔଦ୍ଧତ୍ୟ, ଅହଙ୍କାର, ବିଶୃଙ୍ଖଳିତ କାର୍ଯ୍ୟକଳାପ ଯୋଗୁଁ ଘରେ ଏବଂ ବାହାରେ ସମସ୍ତଙ୍କ ଦ୍ୱାରା ସମାଲୋଚିତ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ଯଦି ରାଜନେତା ହେଇଥିବେ, ନିଜ ଦଳର ଲୋକମାନେ ଆପଣଙ୍କୁ କଟୁ ସମାଲୋଚନା କରିବେ। ରକ୍ତ ସମ୍ପର୍କୀୟମାନେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ମନୋବଳ ଦୁର୍ବଳ ହୋଇପଡ଼ିବ। ଏଣୁ ନିଜର ଆଚାର ବ୍ୟବହାର, କଥୋପକଥନ, ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, ଏଥିରେ ଆମୂଳଚୂଳ ପରିବର୍ତ୍ତନ ଆଣନ୍ତୁ। ଯଦି ଆନ୍ତରିକତାର ସହିତ କହିବେ, କିଛି ଉପଶମ ମିଳିବ, ନଚେତ୍ ନୀରବ ଦ୍ରଷ୍ଟା ରୁହନ୍ତୁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଆଶା ବାସ୍ତବତାରେ ପରିଣତ ହେବ। ବେକାର ଲୋକମାନେ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳସ୍ତର ଆଉ ସ୍ଥଳଚର। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ, ଆଶାଠାରୁ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ସୁଚାରୁ ରୂପେ ନିଜ କାର୍ଯ୍ୟକୁ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଜନପ୍ରିୟତା ବଢ଼ିବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଫାଲ୍ଗୁନ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ସ୍ୱେଚ୍ଛାସେବୀ ସଂଗଠନରେ କିଛି ଅର୍ଥ ଦାନ କରିବେ। ପରିବାରକୁ ନେଇ ତୀର୍ଥଯାତ୍ରା କରିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଶାଠାରୁ ଅଧିକ ଲାଭବାନ ହେବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିତି, ଅବସ୍ଥିତି, ମାନସିକତାରେ ଆମୂଳଚୂଳ ପରିବର୍ତ୍ତନ ଆସିବ। କଠୋର ପରିଶ୍ରମ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଯେଉଁମାନେ କି ଭେଷଜ ବିଦ୍ୟା, ମେଡ଼ିସିନ କ୍ଷେତ୍ର ନିଜକୁ ନିୟୋଜିତ କରିଛନ୍ତି, ଭେଷଜ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ଫଳପ୍ରଦ ଭୂମିକା ଗ୍ରହଣ କରିବେ। ତରଳ ପଦାର୍ଥ, ଏପରିକି ମୁଁ କହିବି ଯେ ଜମି କ୍ରୟ ବିକ୍ରୟ, ରିଏଲ ଏଷ୍ଟେଟ୍ ବିଜନେସରେ ଅର୍ଥ ବିନିଯୋଗ କରିଛନ୍ତି, ଆଶାଠାରୁ ଅଧିକ ଲାଭ ମିଳିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପୁରାତନ ଯାନବାହନକୁ ବିକି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମୃତ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।